ଜେନେରାଲ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି। ଝାରସୁଗୁଡ଼ାର ଶାନ୍ତିନଗରସ୍ଥିତ ପୂର୍ବତନ ସେବାୟତ କଲ୍ୟାଣ ସଂଘ ପକ୍ଷରୁ ସିଡିଏସ୍ ଜେନେରାଲ୍ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୂର୍ବତନ ସେବାୟତ ୱେଲଫେୟାର ଆସୋସିଏସନ ତରଫରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଶାନ୍ତିନଗରରେ ତାମିଲନାଡୁର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ସିଡିଏସ୍ ଜେନେରାଲ୍ ବିପିନ ରାୱତ ଏବଂ ଅନ୍ୟ ସେନା ଅଧିକାରୀ ତଥା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ତାମିଲନାଡୁର ୱେଲିଙ୍ଗଟନରେ ଏକ ଡିଫେନ୍ସ ଷ୍ଟାଫ୍ କଲେଜରେ ସିଡିଏସ୍ ବିପିନ ରାୱତଙ୍କ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସିଡିଏସ୍ ରାୱତ ସେନାର ମି-17 ଭି 5 ହେଲିକପ୍ଟର କୋଏମ୍ବାଟୁରର ସୁଲୁର ଏୟାରବେସ୍ରୁ ୱେଲିଙ୍ଗଟନ୍ ଅଭିମୁଖେ ଯାଉଥିଲା। ଏହି ହେଲିକପ୍ଟରରେ ସିଡିଏସ୍ ଏବଂ ତାଙ୍କ ପତ୍ନୀଙ୍କ ବ୍ୟତୀତ ବ୍ରିଗେଡିୟର ରାଙ୍କର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହା ସହିତ 2 ପାଇଲଟ ଏବଂ ଅନ୍ୟ ଲୋକମାନେ ମଧ୍ୟ ହେଲିକପ୍ଟରରେ ଥିଲେ। ସୁଲୁରରୁ ୱେଲିଙ୍ଗଟନ୍ ଅଭିମୁଖେ ସିଡିଏସ୍ ବିପିନ ରାୱତ ହେଲିକପ୍ଟର କୁନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ନୀଳଗିରିର ଏହି ଜଙ୍ଗଲରେ ସିଡିଏସ୍ ବିପିନ ରାୱତ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସଂଗଠନର କାର୍ଯ୍ୟାଳୟରେ ସୁଶୀଲ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଶହୀଦମାନଙ୍କ ଫଟୋଗ୍ରାଫରେ ଫୁଲ ପ୍ରଦାନ କରାଯାଇଥିଲା ଏବଂ ଦୀପ ଜାଳିବା ସହ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ଜେନେରାଲ ରାୱତ ଜୀବନୀ ଏବଂ ଭାରତୀୟ ସେନାର ତାଙ୍କର ସଫଳତା ପୂର୍ବତନ ସେବାୟତମାନେ କହିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ପାର୍ଥ ସରକାର, ରତ୍ନାକର ପ୍ରଧାନ, ପ୍ରତାପ ଚନ୍ଦ୍ର ଦାସ, ଗୌତମ ତ୍ରିପାଠୀ, ରଞ୍ଜନ କୁମାର ଭେନୁଧର ଚୌଧୁରୀ, ଭେନୁମାଧବ ପ୍ରଶାନ୍ତ, ସତ୍ୟନାରାୟଣ ପୃଷେଷ୍ଠ, ସରୋଜ ଶାହ, ବାବୁଲାଲ କିଷାନ, ଶମ୍ଭୁନାଥ ସରକାର, ପ୍ରଶାନ୍ତ ପଟେଲ, ହରିଶ୍ଚନ୍ଦ୍ର ବେହେରା, ଦୁବରାଜ ପ୍ରଧାନ, ତ୍ରିଲୋଚନ ବୁଡ଼ା ଏବଂ ଅନ୍ୟ ସେବାୟତମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ସତ୍ୟେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, K7 news.
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.